ବିଧାନସଭାର ଶୀତ ଅଧିବେଶନ ବସୁଥିବା ବେଳେ ଆଜି ବିଜେପିର ବିଧାୟକ ଦଳ ବୈଠକ ବସିଛି। ଏଥିରେ ଗୃହ ଭିତରେ କିଭଳି ବିରୋଧୀଙ୍କ ମୁକାବିଲା କରାଯିବ, ସେ ନେଇ ଶାସକ ଦଳ ରଣନୀତି ପ୍ରସ୍ତୁତ କରିଛି। ବିରୋଧୀଙ୍କ ପ୍ରଶ୍ନବାଣର ସଠିକ୍ ଉତ୍ତର ଏବଂ କଡ଼ା ଜବାବ ଦେବାକୁ ଶାସକ ଦଳ ପ୍ରସ୍ତୁତ ହୋଇଛି।
27।
ଏଥିସହିତ ରାଜ୍ୟ ସରକାରଙ୍କର ସଫଳତାର କାହାଣୀ ବଖାଣିବାକୁ ବିଜେପି ବିଧାୟକମାନେ ରଣନୀତି ପ୍ରସ୍ତୁତ କରିନେଇଛନ୍ତି।
ଆଜି ଖବରଦାତା ସମ୍ମିଳନୀରେ ଉପସ୍ଥିତ ଥିବା ଗଣମାଧ୍ୟମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ଆମର ଆମନ୍ତ୍ରିତ ସାମ୍ବାଦିକ ବନ୍ଧୁଗଣଙ୍କୁ ମୋର ନମସ୍କାର, ଶୁଭେଚ୍ଛା ତଥା ମୋ ସହିତ ଏଠି ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତାକାଲିଠାରୁ 27/11/2025ରୁ 31/12/2025 ପର୍ଯ୍ୟନ୍ତ ଆମର ଶୀତକାଳୀନ ଅଧିବେଶନ ଏବଂ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ସେସନ୍ ଆରମ୍ଭ ହେବ। ଏ କାର୍ଯ୍ୟକ୍ରମରେ ସବୁଥିରୁ ବଡ଼ ଗୁରୁତ୍ୱର ବିଷୟ ହେଉଛି ଏବଂ ଐତିହାସିକ ଦିନ ଆସନ୍ତାକାଲି 27/11ରେ ମହାମହିମ ରାଷ୍ଟ୍ରପତି, ଓଡ଼ିଶା ମାଟିର ସୁପୁତ୍ରୀ ସମ୍ମାନନୀୟା ଦ୍ରୌପଦୀ ମୁର୍ମୁଜୀଙ୍କର ପ୍ରଥମ ଥର ପାଇଁ ଏଜ୍ ଏ ପ୍ରେସିଡେଣ୍ଟ ହିସାବରେ ଓଡ଼ିଶା ବିଧାନସଭାରେ ନିଜର ମାର୍ଗଦର୍ଶନ କରିବେ, ଅଭିଭାଷଣ ରଖିବେ। ତା ପାଇଁ ବିଧାନସଭା କାର୍ଯ୍ୟାଳୟ ଏବଂ ବିଧାନସଭା ପରିସର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି ଏବଂ ଏହି ଐତିହାସିକ ମୁହୂର୍ତ୍ତରେ ସେ ଏଠି ବିଧାନସଭାରେ ନିଜର ଅଭିଭାଷଣ ରଖିବା ସାଙ୍ଗରେ, ଯେହେତୁ ମାନ୍ୟବର ଦ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏଇ ବିଧାନସଭାରେ ଦୁଇ ଦୁଇ ଥର ନିର୍ବାଚିତ ହେଇଥିଲେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ତାଙ୍କର ଆଗମନରେ ଆଜି ଓଡ଼ିଶା ବିଧାନସଭା ଉଲ୍ଲସିତ, ଆନନ୍ଦିତ ଅଛି ଏବଂ ତାଙ୍କର ପୁରୁଣା ସ୍ମୃତିଚାରଣ କରିବା ପାଇଁ ମଧ୍ୟ ସେ ମନ୍ତ୍ରୀ ଥିଲା ସମୟରେ ଯେଉଁ ଚେମ୍ବରରେ ବସୁଥିଲେ, ସେଠି ମଧ୍ୟ କିଛି ସମୟ ବସିବେ ଏବଂ ପୁରାତନ ବିଧାୟକମାନଙ୍କ ସହିତ କଥାବାର୍ତ୍ତା ହେବେ। ଆମର ଏଇ ବଜେଟ୍ ଅଧିବେଶନରେ 28 ତାରିଖ ଦିନ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହେବ, ମାନ୍ୟବର ଅର୍ଥମନ୍ତ୍ରୀ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ।